କଣ?
ନାଁ ବାପା କହିଲ କି ଭଳିଆ ମଣିଷ କହିଲ ତମେ? ମୁଁ ଆଉ ଭାରି ବଡ ବଡ କଥା କହୁଥିଲ, ବାପା କାହିଁକି ଲୁଚେଇଛ?
ଆରେ ମା, ତୁମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ନାଇଁ ବାପା, ମାନେ ମୁଁ
କଣ ମୁଁ ମୁଁ ହଉଛ?
ମୁଁ
ସିଧା ସିଧା କହିଦଉନ, ଆଜି ମତେ ମନ୍ଦିରରେ ବାହା ହେଇଛ ବୋଲି। ହଁ ବାପା, ମୁଁ ଆପଣଙ୍କ ବୋହୂ।
କଣ କହିଲ? ବୋହୂ? ଆରେ ଏ ସମ୍ଭବ? ଆରେ ଏମିତି କଣ କହୁଛନ୍ତି?
ବାପା, ଇଏ ଆକାଂକ୍ଷା। ଆଜି ମନ୍ଦିରରେ ମୁଁ ତାକୁ ବାହା ହେଇଛି, ସିଏ ହଉଛି ମୋ ସ୍ତ୍ରୀ।
ସମ୍ଭବ, ମତେ ନ ଜଣେଇ ତୁ ବାହା ହେଇ ଘରକୁ ସ୍ତ୍ରୀ ନେଇ ଆସିଲୁ?
ସେମିତି କଣ ପଚାରୁଛନ୍ତି ବାପା? ଏ ଥାପଡ଼ ମାରିକି ପଚାରୁନାହାନ୍ତି। ଯଦି ଭଲ ପାଇକି ବାହାହେଲ, ତାହେଲେ ବାପାଙ୍କୁ ଟିକେ ଜଣେଇବା କଥା ନୁହଁ? ବାପା ଜାଣିଥିଲେ କଣ ମନା କରିଥାନ୍ତେ ନା କଣ? ବାପା, ମୁଁ କଣ ଭୁଲ କହିଲି କି?
ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରିବିନି। ମୋ ସମ୍ଭବ ମତେ ନ ଜଣେଇ ବାହା ହେଇ ଘରକୁ ସ୍ତ୍ରୀ ନେଇ ଆସିବ?
ନାଇଁ ବାପା, ତାଙ୍କର କିଛି ଭୁଲ ନାହିଁ। ସବୁ ଭୁଲ ହଉଛି ମୋର। ପିଲାଟି ଦିନରୁ ବାପା ମା କେହି ନାହାନ୍ତି। ମୁଁ ଗୋଟେ ଅନାଥ, ପଙ୍କ କାଦୁଅ ଅଳିଆ ଆବର୍ଜନା ଭିତରେ ବଡ ହେଇଛି। ବାପା, ଆଜି ମୁଁ ତାଙ୍କରି ପାଇଁ ନୂଆ ଜୀବନ ପାଇଛି। ମୁଁ ତାକୁ ବାଧ୍ୟ କରୁଥିଲି। ସିଏ ଆଜି ମତେ ମନ୍ଦିରରେ ବାହା ନହେଲେ ମୁଁ ଆତ୍ମହତ୍ୟା କରିତେ ଧମକ ଦେଇଥିଲି। କେବଳ ସେଇଥିପାଇଁ ସିଏ ମତେ ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି। ବାପା, ତାଙ୍କ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା। ମତେ ଘରେ ବୋହୂ ଭାବରେ ସ୍ୱୀକାର କରି ନିଅନ୍ତୁ।
ଆରେ ଆରେ, ଆରେ, ବାବା, ବାବା, ଆରେ, ମା, ମୁଁ ତତେ ଶଙ୍ଖା ସିନ୍ଦୁର ଦେଇଛି ମାନେ ତୁ ହଉଛୁ ମୋ ଘରର କୁଳ ବୋହୂ, ମୋ ଘରର ଲକ୍ଷ୍ମୀ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ସଂସାର ଏମିତି ହସୁଥାଉ, ତୋ ହାତର ଶଙ୍ଖା ମଥାର ସିନ୍ଦୁର ବଞ୍ଚି ରହୁ। ମୁଁ ଯାଉଛି, ମୁଁ ଯାଉଛି। ଖୁସି ଖବରଟା ଆଗେ ଗାଁ ସାରା ଲୋକଙ୍କୁ ଜଣେଇବି। ନା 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 ନା, ଆଗ ଏ ଖବରଟା ମତେ ଆଶାକୁ ଜଣେଇବାକୁ ପଡିବ। ଆଶା, ଏ ଆଶା, ଆରେ ସମ୍ଭବ ବାହା ହେଇଛି ରେ, ଆଶା।
ମାତାଲାରେ, କଣ ରେ ବୁଲବୁଲ, ସିଧା ଆକାଶରୁ ଖସି ପଡ଼ିଲ ନା କଣ? ଆକ୍ଟିଂଟା କେମିତି ଲାଗିଲା? ପୁରା ଝଟକା ଲାଗିଗଲା ନା? ଖାଲି ଚାନ୍ସ ମିଳୁନି ବୋଲି ସିନା। ଫିଲ୍ମରେ ଗୋଟେ ଦିନ ଚାନ୍ସ ମିଳିଗଲା ନା, ହିରୋଇନ ମାନଙ୍କୁ ପୁରା ଫ୍ୟୁଜ କରିଦେବି।
ସତରେ ଆଜି ଏବେ ଏଠି ମୋ ବାପାଙ୍କ ପାଖରେ ଏଭଳି ଅଭିନୟ କରି ମତେ ତମ ପାଖରେ ସାରା ଜୀବନ ପାଇଁ ଋଣୀ ସଚେତନ ସରିନେଲି। ଆକାଂକ୍ଷା ଏଠି, ଆକାଂକ୍ଷା ସେଠି, ଆଶା, ମଝିରେ ସମ୍ଭବ।
କିନ୍ତୁ ଆଶା ଯେତେବେଳେ ଏ କଥା ଜାଣିବ, ସେ ଆତ୍ମହତ୍ୟା କରିଦେବନି ତ?
ଆଶା ଯେତେବେଳେ ଜାଣିବ ମୁଁ ବାହା ସାରିଛି, ମୋ ସ୍ତ୍ରୀ ମୋ ପାଖରେ ଅଛି, ତାପରେ ସେ ଧୀରେ ଧୀରେ ମତେ ଘୃଣା କରିବା ଆରମ୍ଭ କରିବ। ବାସ୍, ତାପରେ ମୋଠୁ ଦୂରେଇ ଯାଇ ସାନ ବାବୁଙ୍କୁ ବାହା ହେବା ପାଇଁ ସେ ନିଶ୍ଚୟ ରାଜି।
ମତେ ଲାଗୁଛି ମଉସାଙ୍କ ମୁଣ୍ଡ କାମ କରୁନି। ଆରେ ବାବା, ଗାଁ ସାରା ବୁଲି ବୁଲି ଚିଲେଇ ଚିଲେଇ ଏଡ ବଡ ପାଟିରେ କହୁଛନ୍ତି କଣ ନା ମୋ ସମ୍ଭବ ବାହାଇ ଘରକୁ ସ୍ତ୍ରୀ ନେଇ ଆସିଛି।
ଏ ଆଶା, କଥା କଣ କି?
କଥାଟା ଶୁଣି ତ ମୋ ଛାତିରୁ କଲିଜା ଖସିଗଲା, ମୋ ଦେହ ହାତରୁ ରକ୍ତ ଶୁଖିଗଲା। ସହିପାରିଲିନି, ଦୌଡ଼ି ଦୌଡ଼ି ତମ ପାଖକୁ ଚାଲି ଆସିଲି।
ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ମୁଁ ବାହା ହେଇସାରିଛି।
ତୁ ବାହା ହେଇସାରିଛି? ଆଚ୍ଛା କହିଲ ଦେଖିଆ, କୋଉଠି ବାହାହେଲ? ମନ୍ଦିରରେ ନା ମଣ୍ଡପରେ? ଆଚ୍ଛା କୁହ ତ, କାହାକୁ ବାହାହେଲ, ବାଉଁଶକୁ ନା ଖୁଣ୍ଟକୁ? ଓହୋ, ଡେରି କାଇଁ କରୁଛ? ଶୀଘ୍ର ଶୀଘ୍ର କହୁନ, କେମିତି ବାହାହେଲ, କାହାକୁ ବାହାହେଲ?
ସେ ମତେ ବାହା ହେଇଛନ୍ତି। ମୁଁ ତାଙ୍କ ସ୍ତ୍ରୀ। ହେଲେ ତମେ କିଏ? ଓ, ଜାଣିଲି, ତମେ ଆଶା ନା? ଦେଖିଲ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଚିହ୍ନିଦେଲି। କାହିଁକି ନା ସମ୍ଭବ ପରା ସବୁବେଳେ ତମରି କଥା କୁହନ୍ତି। ତମେ ତାକୁ ବହୁତ ଭଲ ପାଅ ନା?
ଚୁପ୍ କର, ଚୁପ୍ କର କହୁଛି। ସମ ଇଏ।
ଆରେ ବାପା, ଏବେ ଟିକେ ଭଲ ପାଇବା କମ କର। କାହିଁକି ନା ତମେ ତ ଭଲ ଭାବରେ ଜାଣିଥିବ, ଜଣେ ସ୍ତ୍ରୀ ଆଗ ତା ସ୍ୱାମୀକୁ ଅନ୍ୟ କୋଉ ଝିଅ ଭଲ ପାଇଲେ।
ସେ ସ୍ତ୍ରୀଟା ଆଦୌ ସହିପାରିବନି। ତେଣୁ ମୋ କହିବା କଥା, ଏବେ ଟିକେ ସମ୍ଭବଙ୍କ ସାଙ୍ଗରେ ମିଳାମିଶା କମ କର।
ହାତ ଛାଡ଼। କଣ ଶୁଣୁଛି, କଣ ଦେଖୁଛି ମୁଁ? ତମେ ୟାକୁ ସତ କଥା ତ ବାହା ହେଇଯାଇଛ?
କଥା ଗୁଡ଼ିକ ଆଶା, ଏଇ କଥାଟା ମୁଁ ସମସ୍ତଙ୍କ ପାଖରେ ଲୁଚେଇ ରଖିଥିଲି। ଭାବିଥିଲି ଚାକିରି କରିସାରିବା ପରେ ଯାଇ ବାହା ହେବି। ମାନେ ସେମିତି ହେଲାନି। ଆଜି ଆକାଂକ୍ଷା ଜିଦ୍ ଧରି ବସିଲା, ଯଦି ମୁଁ ତାକୁ ମନ୍ଦିରରେ ବାହା ନଉଛି ତାହେଲେ ସେ ଆତ୍ମହତ୍ୟା କରିଦେବ, କାଲି ସେ ଆତ୍ମହତ୍ୟା କରିଦେବ। ସେଇ ଭୟରେ ଆଜି ମନ୍ଦିରରେ ମୁଁ ତା ମଥାରେ ସିନ୍ଦୁର ଦେଇଛି।
ଆଉ କିଛି ବି କହିବା ଦରକାର ନାହିଁ, ଆଉ କିଛି ବି ଶୁଣିବାର ମୋର ଧୈର୍ଯ୍ୟ ନାହିଁ, କିଛି ବି। ଆଜି ସକାଳୁ ଉଠିଲା ବେଳକୁ ଘର ଚାଳ ଉପରେ ବସି ବସି ସେ ଡାମରା କାଉଟା ଖାଲି କା କା ରଡ଼ି କରି ଘର କମ୍ପଉଥିଲା। ମୁଁ ଭାବିଲି ଆମ ଘରକୁ କିଏ କୁଣିଆ ଆସିବ କି? ହେଲେ ସମ୍ଭବ, ମୁଁ କଣ ଜାଣିଥିଲି ସେ କାଉଟା ଯୋଉ କୁଣିଆକୁ କା କା କରି ଡାକୁଛି, ସେଇ କୁଣିଆଟା ମୋରି ଛାତି ଉପରେ ଛିଡା ହେଇଥିବ, ମୋ କଲିଜାକୁ ସେ ଜୋର କରି ମୋ ପାଖରୁ ଛଡେଇ ନବ।
ଦେଖ ସାର୍, ମୁଁ ମାନୁଛି ଆମେ ଦି ଜଣ ଯାକ ପିଲାଟି ବେଳେ ସାଙ୍ଗ ହେଇ ବୁଲୁଥିଲେ, ଖାଉଥିଲେ, ଖେଳୁଥିଲେ, ସ୍କୁଲ ଯାଉଥିଲେ, ଯାହା ସବୁ କରୁଥିଲେ ସବୁ ସାଙ୍ଗ ହେଇ। କିନ୍ତୁ ଆଜି ମୁଁ ବାହା ହେଇସାରିବା ପରେ ଧରିନେବ ଆଜିଠୁ ଆମ ଦି ଜଣଙ୍କ ରାସ୍ତା ଅଲଗା ଅଲଗା। ତୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ।
ତମେ ତ ତମ ରାସ୍ତା ଖୋଜି ପାଇଗଲ ନା, ହେଲେ ମୁଁ ମୋ ରାସ୍ତା ଖୋଜି ପାଉନି। ମୁଁ ଯୁଆଡେ ଦେଖୁଛି ଖାଲି ଅନ୍ଧାର ହିଁ ଅନ୍ଧାର।
ସକାଳ ହବ, ସୂର୍ଯ୍ୟ ଉଇଁବ, ଚାରିଆଡ଼େ ପୁଣି ଆଲୁଅ ହିଁ ଆଲୁଅ ହେଇଯିବ।
ତମେ ବହୁତ ସୌଭାଗ୍ୟବତୀ, ତମକୁ ସମ୍ଭବ ପରେ ସ୍ୱାମୀ ମିଳିଛନ୍ତି। ଆଜି ପର୍ଯ୍ୟନ୍ତ ସମ୍ଭବକୁ ମୁଁ ମୋ ମନ ଭିତରେ ସାଇତି ରଖିଥିଲି। ଆଜିଠାରୁ ତମେ ତାକୁ ତମ ମନ ଭିତରେ ସାଇତି ରଖିବ। ମୁଁ ଯାଉଛି ସମ୍ଭବ, ଆଜିଠାରୁ ତମ ଘର ରାସ୍ତା ମୁଁ ଭୁଲିଯିବି। ମୁଁ ମୋ ରାସ୍ତା ଖୋଜିବା ପାଇଁ ଚେଷ୍ଟା କରିବି। ଆଜିଠାରୁ ଆମ ଦି ଜଣଙ୍କ ରାସ୍ତା ଅଲଗା ଅଲଗା। ଏଇଟା ବୋଧେ ଆମ ଦି ଜଣଙ୍କର ଶେଷ ଦେଖା।
ତୋ ବିନା, ତୋ ବିନା, ତୋ ବିନା, ବୋଧେ ତୋ ବିନା।
ଜୀବନର
ଜୀବନ।